ଛତିଶଗଡ଼ ନିର୍ବାଚନ ପାଇଁ ଓଡ଼ିଶା ନେତାଙ୍କ ପ୍ରଚାର। ଆଉ 2 ଦିନ ପରେ ଛତିଶଗଡ଼ରେ ବିଧାନସଭା ନିର୍ବାଚନ, ଆଉ ଏହା ପୂର୍ବରୁ ସେଠାରେ ସରଗରମ ରହିଛି ନିର୍ବାଚନୀ ମାହୋଲ। ପ୍ରଚାରରେ କମ୍ପୁଛି ଛତିଶଗଡ଼ର ଗଳିକନ୍ଦି। ଓଡ଼ିଶାରୁ ମଧ୍ୟ ବରିଷ୍ଠ ନେତାମାନେ ଯାଇ ସେଠାରେ ନିଜ ନିଜ ଦଳର ନେତାଙ୍କ ଲାଗି ପ୍ରଚାର କରୁଛନ୍ତି। ବିଜେପି ପକ୍ଷରୁ ଓଡ଼ିଶାରୁ ବରିଷ୍ଠ ନେତା ତଥା ବିଜେପି ସାଂସଦ ବସନ୍ତ ପଣ୍ଡା ଯାଇ ଛତିଶଗଡ଼ରେ ପ୍ରଚାର ଚଳାଇଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ଓଡ଼ିଶାରୁ ବହୁ ନେତା ଯାଇ ଛତିଶଗଡ଼ରେ କ୍ୟାମ୍ପେନିଂ କରୁଛନ୍ତି। ମହିଳା କଂଗ୍ରେସ ନେତ୍ରୀ ଗୀତାଞ୍ଜଳି ପାଣିଗ୍ରାହୀ ଓ ଏଆଇସିସି ସଦସ୍ୟା ମନୀଷା ତ୍ରିପାଠୀଙ୍କ ସହ ଅନେକ ନେତା ପ୍ରଚାରରେ ସାମିଲ ହୋଇଛନ୍ତି। ଛତିଶଗଡ଼ରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଓଡ଼ିଶାର ନେତା। ଛତିଶଗଡ଼ ନିର୍ବାଚନ ପାଇଁ ସୀମାନ୍ତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ସମେତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ଓ ବିଜେପି ନେତାମାନେ ପ୍ରଚାରରେ ସାମିଲ ହୋଇଛନ୍ତି।
ଛତିଶଗଡ଼ବାସୀଙ୍କର କଲ୍ୟାଣ ଚିନ୍ତା କରୁଥିବା, ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ସୁରକ୍ଷା, ମାନ ସମ୍ମାନ ବଢ଼େଇ ଚାଲିଥିବା ବିଶ୍ୱ ମଞ୍ଚରେ ଭାରତୀୟ ଜନତା ପାର୍ଟି ଛତିଶଗଡ଼ବାସୀଙ୍କର ଲୋକପ୍ରିୟତା ହାସଲ କରିକରି, ସ୍ନେହ ଶ୍ରଦ୍ଧା ହାସଲ କରିକରି, ଭୋଟ ଆଶୀର୍ବାଦ ରୂପକ ଭୋଟ ପାଇକରି ନିଶ୍ଚିତ ରୂପରେ ମୋଦିଜୀଙ୍କର ହାତକୁ ମଜବୁତ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିରଣ ଦେବଜୀଙ୍କୁ ଜଗଦଲପୁର ଅଞ୍ଚଳରୁ ଜିତେଇକି ପଠେଇବେ, ଇଏ ବିଶ୍ୱାସ ଆମର ଅଛି।
ମାହୋଲ ତ ବହୁତ ବଢ଼ିଆ ଚାଲିଛି, ରାଜନୀତିକ ମାହୋଲ ପୁରା ଚାଲିଛି। ଆମକୁ ଭରସା ଅଛି ଆମର କଂଗ୍ରେସ ଆସିବ, ଆମେ ବହୁତ ମାତ୍ରାରେ ଭୋଟ ପାଇ ବିଜୟ ଲାଭ କରିବୁ। ସମସ୍ତେ ଭଲ ପବ୍ଲିକ ବି ଆମକୁ ସପୋର୍ଟ କରୁଛନ୍ତି, କାମକୁ ଦେଖିକି କଂଗ୍ରେସର ଚାହୁଁଛନ୍ତି କଂଗ୍ରେସ ଆସୁ। ସେଥିରେ ଆମର ମହିଳାମାନଙ୍କର ବି ଉନ୍ନତି ହେବ, ମହିଳାମାନଙ୍କର ବି ବହୁତ କିଛି ଜାଗାରେ ତାଙ୍କର ବି ଇଏ ହେବ ଯେଉଁଟାକି ମିଳିପାରୁନି ମହିଳାମାନଙ୍କୁ। ସେଥିପାଇଁ ସମସ୍ତେ ଚାହୁଁଛନ୍ତି କଂଗ୍ରେସକୁ ବହୁତ ମାତ୍ରାରେ ଭୋଟ ଦେଇ ବିଜୟ କରିବା ପାଇଁ ଚାହୁଁଛନ୍ତି।